ସ୍ପଷ୍ଟ ଦିବାଲୋକରେ ମହିଳାଙ୍କ ବେକରୁ ଝାମ୍ପି ନେଲେ ଲକ୍ଷାଧିକ ଟଙ୍କାର ସୁନା ଚେନ୍। ଉଦଳା ଥାନା ଏନ୍ଏସି 1 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଆଜି ମଧ୍ୟାହ୍ନରେ ରୀନାରାଣୀ ସେଠୀ ଉଦଳା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସାମ୍ନା ରାସ୍ତାରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ତିନି ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ଏକ ମୋବାଇଲ ନମ୍ବର ବାବଦରେ ପଚାରିଥିଲେ। ରୀନାରାଣୀ କିଛି କହିବା ପୂର୍ବରୁ ଜଣେ ଦୁର୍ବୃତ୍ତ ସେ ବେକରେ ପିନ୍ଧିଥିବା ଲକ୍ଷାଧିକ ଟଙ୍କାର ସୁନା ଚେନ୍ ଛିଣ୍ଡାଇ ନେଇ ଗାଡ଼ିରେ ବସି ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତ ଲୁଟି ନେଇଥିବା ସୁନା ଚେନ୍ର ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି କହିଛନ୍ତି ରୀନାରାଣୀ। ଦୁର୍ବୃତ୍ତମାନେ ଗୋଟିଏ ଗାଡ଼ିରେ ଆସି ତିନି ଜଣ ଲୁଟ୍ କରିଥିବା ବେଳେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ମଧ୍ୟ କପ୍ତିପଦା ଥାନା ଅଞ୍ଚଳରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ନିକଟରୁ ସୁନା ଚେନ୍ ଲୁଟ୍ ହୋଇଥିଲା। ତେଣୁ ଲୁଟେରାମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି।
ସେ ସକାଳେ ମୋ ଯାଇଥିଲେ ଶିବ ମନ୍ଦିର ପୂଜା କରିବା ପାଇଁ। ସିଏ ଆସିକି ମୋ ଦୋକାନ ଆସିଲେ ସେ ମ୍ୟାଡ଼ାମ୍, ତ ସେ ମୋତେ ଭୋଗ ଦେଲେ, ମୁଁ ଖାଇଲି। ତାପରେ ସେ ଥିବା ଭିତରେ ଗୋଟେ ଲୋକଟା ଆସିଲା, ମୋତେ ମୋ ଦୋକାନରୁ ଜିନିଷ ମାଗିଲା। ମୁଁ ଜିନିଷ ଦେବା ଭିତରେ ସେ ତାର ପଳେଇଲା। ତା 5-7 ମିନିଟ୍ ଛାଡ଼ିକି ମ୍ୟାଡ଼ାମ୍ ଗଲେ, ତାଙ୍କ ଘରକୁ ଯାଉଥିଲେ। ଯିବା ଭିତରେ ସେ ବାଟରେ ତାଙ୍କୁ ତାଙ୍କ ବେକରୁ ହାର ଛିଡ଼େଇ ନେଇ ପଳେଇଲେ। ତିନି ଜଣ ବାଇକ୍ରେ ଥିଲେ। ବାଇକ୍ରେ ଦୁଇ ଜଣ ଆସିଲେ ସେପଟେ, ଇଏ ହାରଟା ଥିଲା, ତାଙ୍କ ଗାଡ଼ିରେ ବସିକି ପଳେଇଲେ ସିଧା। ଆଉ
ଏଇ ଘଟଣା ପ୍ରଥମେ ନା ଆଗରୁ ବି ଏମିତି?
ଆଗରୁ ବହୁତ ଘଟିଛି, ହେଲେ କିଛି ଜଣାପଡ଼ୁନାହିଁ। ଏଇଟା ତ ଫେର ଷ୍ଟାର୍ଟ ହେଲା, କିଛି ଦିନ ବନ୍ଦ ଥିଲା, ଫେର ଏଇ ଷ୍ଟାର୍ଟ ହେଲା ଯିବ।
ମୁଁ ସେଇ ଦୋକାନ ପାଖରେ ଭୋଗ ଟିକେ ସେ ଛୁଆମାନଙ୍କୁ ଦେଇ ଦେଇକିରି ଦୋକାନୀ ଛୁଆମାନଙ୍କୁ ପଳେଇ ଆସୁଥିଲି। ସେ ସେଇ ଅର୍ଖ ଗଛ ପାଖରେ, ମଙ୍ଗଳା ମନ୍ଦିର ପାଖରେ ଠିଆ ହେଇଥିଲା। ମୁଁ ସେଇଠୁ ଟିକେ ଦୁଇ ଭଡ଼ା ଚାଲି ଆସିଛି। ଚାଲି ଆସିଲା ପରେ ମୋତେ କହିଲା, "ଟିକେ ଦେଖନ୍ତୁ ନା ମାଉସୀ, ଏଇଟା କ'ଣ ନମ୍ବରଟା ଟିକେ ଦେଖନ୍ତୁ।" ଏ ସାଙ୍ଗେ ସାଙ୍ଗେ ତ ଚେନ୍ଟା ଛିଡ଼େଇକି ଟାଣିକି ବସି ପଡ଼ିଲା। ଆଉ ବାଇକ୍ ତିନି ଜଣ ଥିଲେ।
କେତେ ଜଣ ଥିଲେ ସେମାନେ? କୋଉଥିରେ ଆସିଥିଲେ?
ବାଇକ୍ର।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।